ପିଲାଙ୍କ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କଲା ଉଚ୍ଚସ୍ତରୀୟ କମିଟି। ସବୁ ଦିଗକୁ ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ କରିଛି କମିଟି। 7 ଦିନରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସିଏମ୍। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିଲା କମିଟି। ବଲାଙ୍ଗୀରରେ ନିଆଁ ଲାଗି ଜଳିଗଲା ଏକାଧିକ ଦୋକାନ। ସହରର ଗାନ୍ଧୀନଗର ପଡ଼ାରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା କାମ ଜାରି। ତାମିଲନାଡୁ ଟ୍ରାଜେଡି, ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ ଜଣେ ଓଡ଼ିଆ ଯୁବତୀ। ମୃତ ଯୁବତୀ ବାଂଶପାଳ ବ୍ଲକ ରାଇଡିହା ଗ୍ରାମର ଥିବା ସୂଚନା। ବାଲେଶ୍ୱର ବ୍ୟବସାୟୀଙ୍କୁ ଗୁଳିକାଣ୍ଡର ତନାଘନା। ସିସିଟିଭି ଆଧାରରେ ଅପରାଧୀଙ୍କୁ ଖୋଜୁଛି ପୋଲିସ। ଅରଡ଼ ବଜାରରେ ଯୁବ ବ୍ୟବସାୟୀ ଶେଖ ହମିଦଙ୍କୁ ଗୁଳି କରି ଫେରାର ହୋଇଛନ୍ତି ଦୁଇ ଅଭିଯୁକ୍ତ। ହତ୍ୟା ପଛରେ ବ୍ୟବସାୟିକ ଶତ୍ରୁତା ସନ୍ଦେହ। ଗତକାଲି ଦିନ ଦ୍ୱିପହରେ ବ୍ୟସ୍ତବହୁଳ ଅରଡ଼ ବଜାରରେ ହମିଦଙ୍କୁ 8 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ ଅପରାଧୀ। ଦୁଇ ଜଣ ଦୁର୍ବୃତ୍ତ ହମିଦଙ୍କୁ ପିଛା କରି ବାଇକ୍ରେ ଆସିଥିଲେ। ମୁହଁରେ କଳା ରଙ୍ଗର ମାସ୍କ ପିନ୍ଧିଥିଲେ। ଯେତେବେଳେ ଏସ୍.କେ. ହମିଦ କାରରୁ ଓହ୍ଲାଇଥିଲେ, ସେହି ସମୟରେ ଫାୟାରିଂ କରିଥିଲେ ଅଭିଯୁକ୍ତ। ସିସିଟିଭି ଫୁଟେଜ ନେଇ ପୋଲିସ ତଦନ୍ତ ଚଳାଇଛି। ସ୍ମାର୍ଟ ମୋବାଇଲ ବଣ୍ଟନକୁ ନେଇ ବ୍ରହ୍ମପୁରରେ ମୁହାଁମୁହିଁ ହେଲେ ମେୟର ଓ ବିଧାୟକ। ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟାଳୟରେ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ମେୟର। ଗୁରୁବାର ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ କାର୍ଯ୍ୟାଳୟରେ ବ୍ରହ୍ମପୁର ସହରାଞ୍ଚଳ 1 ଏବଂ 2ର ପୋଷଣ କୋଅର୍ଡିନେଟର, ସୁପରଭାଇଜର, ଅଙ୍ଗନବାଡି କର୍ମୀଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ କରିଥିଲେ। କିନ୍ତୁ ଏହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ମେୟର ସଂଘମିତ୍ରା ଦଳେଇ। ପୋଷଣ କୋଅର୍ଡିନେଟର, ସୁପରଭାଇଜର ଏବଂ ଅଙ୍ଗନବାଡି କର୍ମୀଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ ଏକ ସରକାରୀ କାର୍ଯ୍ୟକ୍ରମ। କିନ୍ତୁ ସରକାରୀ କାର୍ଯ୍ୟକ୍ରମକୁ ବିଧାୟକଙ୍କ କାର୍ଯ୍ୟାଳୟରେ କରିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ସମସ୍ତ କର୍ମଚାରୀ ସରକାରୀ ଥିବାବେଳେ ସ୍ମାର୍ଟଫୋନ୍ ବଣ୍ଟନ ମଧ୍ୟ ସରକାରଙ୍କ ତରଫରୁ ଦିଆଯାଉଛି। ତେଣୁ ଦଳୀୟ ଚିତ୍ର ତଳେ କିଭଳି ସ୍ମାର୍ଟଫୋନ୍ ବଣ୍ଟନ କଲେ ବିଧାୟକ, ତାକୁ ନେଇ ପ୍ରଶ୍ନ କରିଛନ୍ତି ମେୟର। ସେପଟେ ବିଧାୟକ କେ ଅନିଲ କୁମାରଙ୍କ ପ୍ରତିନିଧି ଅଶୋକ ଶୁକ୍ଲା ଘଟଣାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ମେୟର ସଂଘମିତ୍ରା ମ୍ୟାଡାମ କିଛି ଜାଣିନାହାନ୍ତି, ଏଥିରେ କିଛି ଭୁଲ ହୋଇନାହିଁ ବୋଲି ବିଧାୟକଙ୍କ ପ୍ରତିନିଧି କହିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ବୟାନ ରେକର୍ଡ। ମହାକାଳପଡ଼ା ବ୍ଲକରେ 5 ଜଣିଆ ପ୍ରଶାସନିକ ଟିମ୍ ପହଞ୍ଚି ଚାମେଲି ଓଝାଙ୍କର ବୟାନ ରେକର୍ଡ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଗଠିତ ଟିମ୍ ବ୍ଲକରେ ପହଞ୍ଚି ଚାମେଲିଙ୍କର ଅଭିଯୋଗ ସମ୍ପର୍କରେ ଆଲୋଚନା କରିବା ସହିତ ତଥ୍ୟ ପ୍ରମାଣ ସଂଗ୍ରହ କରିଛନ୍ତି। ତିଖିରି ପଞ୍ଚାୟତରେ ହୋଇଥିବା ଏବଂ ବାକି ପଡ଼ିଥିବା ପ୍ରକଳ୍ପ କାର୍ଯ୍ୟର ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିଛି ଟିମ୍। ତଦନ୍ତକାରୀ ଟିମ୍ରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ଡେପୁଟି କଲେକ୍ଟର ଅଛନ୍ତି। ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିବ 5 ଜଣିଆ ଟିମ୍। ବାକି ଥିବା ପ୍ରକଳ୍ପ କାମ ଶେଷ କରିବା ନେଇ ଆଶା ରଖିଛନ୍ତି ସରପଞ୍ଚ ଚାମେଲି ଓଝା। ଝାରସୁଗୁଡ଼ା ଡୁଙ୍ଗୁରିପଡ଼ାରେ ପୁନେ ଭଳି ହତ୍ୟା। ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କଲା ପତ୍ନୀ। ସ୍ୱାମୀକୁ ପିଟି ପିଟି ହତ୍ୟା ପରେ ବିଲରେ ଫିଙ୍ଗିଦେଲା ସ୍ତ୍ରୀ। ଝାରସୁଗୁଡ଼ା ସାଗରପାଲି ସାହୁପଡ଼ା ଡେଙ୍ଗୁରିପଡ଼ାରେ ମର୍ଡର। ମଙ୍ଗଳବାର ରାତିରେ ଘରେ ସ୍ତ୍ରୀ ସହ ପ୍ରେମିକକୁ ଦେଖି ରାଗି ଯାଇଥିଲେ ସ୍ୱାମୀ ଶକ୍ତିଧର ସାହୁ। ଏହାକୁ ନେଇ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ସମୟରେ ଶକ୍ତିଧରଙ୍କ ସହ ପତ୍ନୀ ଗୀତା ଏବଂ ପୁରୁଷ ବନ୍ଧୁ ଚିକିନୁ କିଷାନଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଶକ୍ତିଧରଙ୍କୁ ତଳେ ପକାଇ ଚିକିନୁ ତାଙ୍କୁ ମାଡ଼ି ବସିଥିଲେ। ଆଉ ସ୍ତ୍ରୀ ଗୀତା ଏକ କାଠ ପୁହାରେ ଶକ୍ତିଧରଙ୍କ ମୁଣ୍ଡକୁ ଶକ୍ତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଶକ୍ତିଧରଙ୍କ ମୃତ୍ୟୁ ହୋଇଥିଲା। ପରେ ଶକ୍ତିଧରଙ୍କ ମୃତଦେହକୁ ସେମାନେ ବିଲରେ ଫିଙ୍ଗି ଦେଇଥିଲେ। ବିଲରେ ଶକ୍ତିଧରଙ୍କ ମୃତଦେହ ପଡ଼ିଥିବା ଖବର ପାଇ ରେଙ୍ଗାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ପଚରାଉଚରା ବେଳେ ସବୁ ସତ ମାନି ଯାଇଥିଲେ ଚିକିନୁ ଏବଂ ଗୀତା। ମାମଲାରେ ପୋଲିସ ଶକ୍ତିଧରଙ୍କ ପତ୍ନୀ ଗୀତା ମିର୍ଦ୍ଧା ଏବଂ ପୁରୁଷ ବନ୍ଧୁ ଚିକିନୁ କିଷାନଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ଆଗାମୀ 2 ସପ୍ତାହ ଓଡ଼ିଶାରେ ମୌସୁମୀ ସକ୍ରିୟ ରହିବା ସମ୍ଭାବନା ରହିଛି। ଫଳରେ ଜୁଲାଇ ପ୍ରଥମ ସପ୍ତାହରୁ ରାଜ୍ୟରେ ଭଲ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁମାନ କରିଛି ଯେ ଜୁଲାଇ 2 କିମ୍ବା 3 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଘନୀଭୂତ ହୋଇ ଉତ୍ତର ବଙ୍ଗୋପସାଗର ନିକଟରେ ଅବପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏହାରି ପ୍ରଭାବରେ ଓଡ଼ିଶାରେ ଜୁଲାଇ 2 କିମ୍ବା 3ରୁ ପରବର୍ତ୍ତୀ 3-4 ଦିନ ପ୍ରବଳ ବର୍ଷା ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 30 ତାରିଖରୁ ରାଜ୍ୟରେ ମୌସୁମୀ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଆଗାମୀ 5 ଦିନ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ମଝିରେ ମଝିରେ ଦେଖିବାକୁ ମିଳିବ। ଦିନରେ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ମଧ୍ୟାହ୍ନ ପରେ ପାଗରେ ପରିବର୍ତ୍ତନ ସହ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ବର୍ଷା ନେଇ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି।
ପୁଣେର କେତନ ଅଗ୍ରୱାଲ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସିଆ ଗୋଏଲଙ୍କ ବାପା ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପରିବାର ପକ୍ଷରୁ କୁହାଯାଇଛି ଯେ ଘଟଣା ଜଣାପଡ଼ିବା ପରେ ସେ ଭୟଙ୍କର ମାନସିକ ଚାପରେ ଥିଲେ। ସ୍ୱାସ୍ଥ୍ୟରେ ଅବନତି ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ସେ ମର୍ମାହତ ହୋଇପଡ଼ିଛନ୍ତି ବୋଲି ହସ୍ପିଟାଲ ବେଡ୍ରୁ ଗଣମାଧ୍ୟମକୁ କହିଛନ୍ତି ସିଆଙ୍କ ବାପା। ମା ମଧ୍ୟ କହିଛନ୍ତି ଯେ ଝିଅ ଯଦି ଦୋଷୀ, ତେବେ ତାକୁ ଫାଶୀ ଦଣ୍ଡ ମିଳୁ। ଏଥିରେ ତାଙ୍କର ଟିକେ ବି ଦୁଃଖ କିମ୍ବା ଅନୁଶୋଚନା ନାହିଁ। ଭୂକମ୍ପରେ ଛାରଖାର ଭେନେଜୁଏଲା। ମାଟିରେ ମିଶିଛି ବଡ଼ ବଡ଼ କୋଠା। ଭଗ୍ନାବଶେଷ ତଳେ ଅନେକ ଚାପି ହୋଇଥିବା ଆଶଙ୍କା। ଦେଶରେ ଏମର୍ଜେନ୍ସି, ଏବେ ବି ଚାଲିଛି ରେସ୍କ୍ୟୁ ଅପରେସନ। 1000 ଟପିଲା ମୃତ୍ୟୁ ସଂଖ୍ୟା। ଆହତଙ୍କ ସଂଖ୍ୟାରେ 900 ଉପରେ। ଲା ଗୋଇରା ସହର ଯେଉଁଠି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ୍ ସେବା ଠପ୍ ହୋଇଛି। ବିମାନ ବନ୍ଦର ବନ୍ଦ ରହିଛି। ରାସ୍ତାଘାଟ ସବୁକିଛି ଛାରଖାର। 126 ବର୍ଷ ମଧ୍ୟରେ ଭେନେଜୁଏଲାରେ ଏହି ସବୁଠୁ ବଡ଼ ଭୂମିକମ୍ପ। ଗତକାଲି ମାତ୍ର 32 ସେକେଣ୍ଡ ଅନ୍ତରରେ ଦୁଇ ଦୁଇଟି ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା ଯଥାକ୍ରମେ 7.2 ଏବଂ 7.5। ରେସ୍କ୍ୟୁ ଅପରେସନ ପାଇଁ ଆମେରିକା ପଠାଇଲା ସେନା। ଆନ୍ତର୍ଜାତିକ କ୍ରିକେଟରେ ଆଜି ଡେବ୍ୟୁ କରିପାରନ୍ତି ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ଆୟାରଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ଖେଳିପାରନ୍ତି ବୈଭବ। ଭାରତ ପାଇଁ ଡେବ୍ୟୁ କଲେ ବୈଭବ ହେବେ ଭାରତର ସର୍ବକନିଷ୍ଠ ଖେଳାଳି। ବୈଭବ ଖେଳିଲେ 3 ନମ୍ବର ଜର୍ସିରେ ପଡ଼ିଆକୁ ଓହ୍ଲାଇ ପାରନ୍ତି। ଶେଷ ହୋଇଥିବା ଆଇପିଏଲ୍ରେ ବୈଭବ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଆଇପିଏଲ୍ରେ ସର୍ବାଧିକ ସ୍କୋରର ହୋଇଥିଲେ ବୈଭବ। ବୈଭବଙ୍କୁ ଏବେ 15 ବର୍ଷ 91 ଦିନ ହୋଇଛି। ପୂର୍ବରୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର 16 ବର୍ଷ 205 ଦିନରେ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। ଆୟାରଲାଣ୍ଡ ଗସ୍ତରେ ଥିବା ଭାରତୀୟ ଦଳ ପ୍ରଥମ ଟି-20 ମ୍ୟାଚ୍ ବେଲଫାଷ୍ଟରେ ଖେଳିବ। ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଏହା ହେବ ଭାରତର ପ୍ରଥମ ଶୃଙ୍ଖଳା ଏବଂ ଅନ୍ୟପକ୍ଷରେ ଆୟାରଲାଣ୍ଡ ମଧ୍ୟ ନୂଆ ଅଧିନାୟକ ଲୋର୍କାନ ଟକରଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଖେଳିବ। ଭାରତୀୟ ସମୟ ସନ୍ଧ୍ୟା 6ଟାରେ ଆରମ୍ଭ ହେବ ମ୍ୟାଚ୍। ଭାରତୀୟ ଦଳ ବେଲଫାଷ୍ଟ ପୂର୍ବରୁ ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ ଏଥର ପ୍ରଥମ ଥର ପାଇଁ ଟି-20 ଖେଳିବା ପାଇଁ ଯାଉଛି। ଆୟାରଲାଣ୍ଡ ଗସ୍ତ ପରେ ଭାରତୀୟ ଦଳ ଇଂଲଣ୍ଡ ଯାଇ 5ଟି ଟି-20 ଏବଂ 3ଟି ଦିନିକିଆ ଖେଳିବ। ପଞ୍ଚମ ଶ୍ରେଣୀ ଇଂରାଜୀ ବହିରେ ଓଡ଼ିଆ ଗୀତକୁ ନେଇ ବଢ଼ିଛି ଚର୍ଚ୍ଚା। ଇଂରାଜୀ ବହିରେ ଓଡ଼ିଆ ଗୀତ କେମିତି ଏବଂ କାହିଁକି ରହିଛି, ତାକୁ ନେଇ ଉଠିଛି ପ୍ରଶ୍ନ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଶିକ୍ଷକ। ନ୍ୟାସନାଲ ପଲିସିକୁ ଆଧାର କରି ଏଥର ତିଆରି ହୋଇଛି ନୂଆ ବହି। ପଞ୍ଚପଦୀ ଶିକ୍ଷଣ ସୋପାନକୁ ଆଧାର କରି ବହି ସଂକଳନ ନେଇ ଏନ୍ଇପିରେ ଲେଖା ହୋଇଛି। ଅଦିତି ବୋଧ, ଅଭ୍ୟାସ, ପ୍ରୟୋଗ ଏବଂ ପ୍ରସାରକୁ ଆଧାର କରି ବହି ତିଆରି ହୋଇଛି। ଫଳରେ ଇଂରାଜୀ ବହି ପ୍ରସଙ୍ଗ ସମ୍ବନ୍ଧରେ ଆଲୋଚନା ସହିତ ଅଭ୍ୟାସ ପାଇଁ ଓଡ଼ିଆ ଗୀତକୁ ଦିଆଯାଇଛି। ହେଲେ ଶିକ୍ଷକଙ୍କୁ ସଠିକ୍ ପ୍ରଶିକ୍ଷଣ ଅଭାବ ଯୋଗୁଁ ଏଭଳି ସମସ୍ୟା ଉପୁଜିଛି। ଶିକ୍ଷକ ଦ୍ୱନ୍ଦ୍ୱରେ ରହିଲେ ପାଠ ପଢ଼ାଇବେ କେମିତି ବୋଲି ଶିକ୍ଷାବିତ୍ ପ୍ରଶ୍ନ କରିଛନ୍ତି। ତେଣୁ ନୂଆ ବହିର ଆବଶ୍ୟକତା ସହିତ ଶିକ୍ଷକଙ୍କୁ ଏନ୍ଇପି ଆଧାରରେ ସଠିକ୍ ପ୍ରଶିକ୍ଷଣର ଆବଶ୍ୟକତା ରହିଛି।